ବଦଳିବ ଭାରତୀୟ ଦଳ, ହାର୍ଦ୍ଦିକ ପାଣ୍ଡ୍ୟା ହେବେ ଆଗାମୀ ଅଧିନାୟକ। ଆସନ୍ତା 2 ବର୍ଷ ମଧ୍ୟରେ ଭାରତର ଟି-20 ଦଳ ଏକ ବଡ଼ ପରିବର୍ତ୍ତନ ଦେଖିବ, କାରଣ ରୋହିତ ଶର୍ମା, ବିରାଟ କୋହଲି ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କ ପରି ବରିଷ୍ଠ ଖେଳାଳିମାନେ ଧୀରେ ଧୀରେ ଖସିଯିବେ। ବିସିସିଆଇର ସୂତ୍ର ଏହି ସୂଚନା ଦେଇଛି। ଏଥିରୁ ଜଣାପଡ଼ିଛି ଯେ ଅଶ୍ୱିନ ଏବଂ ଦିନେଶ କାର୍ତ୍ତିକ ସ୍ୱଳ୍ପ ଫର୍ମାଟରେ ଭାରତ ପାଇଁ ଶେଷ ମ୍ୟାଚ୍ ଖେଳିଛନ୍ତି। କିନ୍ତୁ ବିସିସିଆଇ ଏହାକୁ କୋହଲି ଏବଂ ରୋହିତଙ୍କୁ ଛାଡ଼ି ସେମାନଙ୍କ ଟି-20 ଅନ୍ତର୍ଜାତୀୟ ଭବିଷ୍ୟତ ବିଷୟରେ ନିଷ୍ପତ୍ତି ନେବ। ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ଏକ କଠିନ ମ୍ୟାଚ୍ ଆଶା କରାଯାଉଥିଲା, କିନ୍ତୁ ମ୍ୟାଚ୍ରେ ଟିମ୍ ଇଣ୍ଡିଆ କଠିନ ଟକ୍କର ଦେଇପାରିନଥିଲା ଏବଂ ଇଂଲଣ୍ଡ ଦଳ ସହଜରେ ମ୍ୟାଚ୍ ଜିତି ନେଇଥିଲା। ଟି-20 ବିଶ୍ୱକପ୍ ସେମିଫାଇନାଲରେ ଦଳର ଅପମାନଜନକ ପରାଜୟ ପରେ ରୋହିତଙ୍କୁ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ସାନ୍ତ୍ୱନା ଦେଇଥିଲେ। ପରବର୍ତ୍ତୀ ଟି-20 ବିଶ୍ୱକପକୁ ଆଉ 2 ବର୍ଷ ବାକି ଅଛି ଏବଂ ଏ ବିଷୟରେ କୁହାଯାଏ, ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧୀନରେ ଏକ ନୂତନ ଦଳ ପ୍ରସ୍ତୁତ କରିବ ଭାରତ ଦଳ। ହାର୍ଦ୍ଦିକ ପାଣ୍ଡ୍ୟା ଦୀର୍ଘ ସମୟ ଧରି ଅଧିନାୟକଙ୍କ ପ୍ରତିଯୋଗୀ ଅଟନ୍ତି ଏବଂ ଆଇପିଏଲରେ ମଧ୍ୟ ଟାଇଟେଲ ଜିତାଇଛନ୍ତି। ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲ ମ୍ୟାଚ୍ ହାରିବା ପରେ ଅନେକ ବରିଷ୍ଠ ଖେଳାଳି ଅବସର ନେବାକୁ ଦେଖାଯିବେ। ଏହା ସହିତ ଯେଉଁଭଳି ଭାରତ ଯୁବ ଖେଳାଳିଙ୍କୁ ଅଣଦେଖା କରି ଆସୁଛି, ସେହି ଖେଳାଳିଙ୍କ ଉପରେ ଏବେ ନଜର ରଖାଯିବ, କାରଣ ଆଗାମୀ ଟି-20 ବିଶ୍ୱକପ୍ ଏବଂ ଭବିଷ୍ୟତ ପାଇଁ ଭଲ ଦଳ ଗଠନ କରାଯିବ। ବିସିସିଆଇ ସୂତ୍ର କହିଛି ଯେ ଯଦି ଆପଣ ଚାହୁଁନାହାନ୍ତି, ତେବେ ଆପଣଙ୍କୁ ଅବସର ଘୋଷଣା କରିବାର ଆବଶ୍ୟକତା ନାହିଁ। ଆସନ୍ତା ବର୍ଷ ଟି-20 ଖେଳୁଥିବା ଅଧିକାଂଶ ବରିଷ୍ଠ ଖେଳାଳିଙ୍କୁ ଆପଣ ଦେଖିବେ ନାହିଁ। ତଥାପି ଯେତେବେଳେ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ କୋହଲି ଏବଂ ରୋହିତଙ୍କ ପରି ବରିଷ୍ଠ ଖେଳାଳିଙ୍କ ଭବିଷ୍ୟତ ବିଷୟରେ ପଚରାଗଲା, ସେତେବେଳେ ସେ ପରିବର୍ତ୍ତନ ବିଷୟରେ କହିବାକୁ ବହୁତ ଶୀଘ୍ର ବୋଲି କହିଥିଲେ।